ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ବୋଦାଗୁଣ୍ଡା ଦୁର୍ଗାପୁରଠାରେ ଆଜି ଦେବଗିରି କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଖେଳକୁ ବଡ଼ପୋଖରୀ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ପ୍ରଭାକର ସାହୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଏହି ଖେଳ ଅନୁଷ୍ଠିତ ହେବ। ଟୁର୍ନାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହେବ। ଟୁର୍ନାମେଣ୍ଟରେ ମୋଟ 8ଟି ଟିମ୍କୁ ନେଇ ଅନୁଷ୍ଠିତ ହେବ। MCC Baleswar, ବେଣ୍ଡର୍ସ ଫାଇଟ୍ ସୋର, ହିଟ୍ ମାଣ୍ଡେ ଆଗରପଡ଼ା, ମିସାଇନ୍ ମିଟ୍ ବାଲେଶ୍ୱର, ର୍ୟାଣ୍ଡମ୍ ଆଲଷ୍ଟାର ବାଗୁଡ଼ି, ଛେନାପତି ବେତଡ଼ାକୁ ନେଇ ଏହି ଖେଳ ଅନୁଷ୍ଠିତ ହେବ। ଆସନ୍ତା ଜାନୁଆରୀ 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କ୍ଲବର ସଭାପତି ସମ୍ପାଦକ ପ୍ରକାଶ କରିଛନ୍ତି। କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଥିଲା। ଏହି ଖେଳକୁ ଦେଖିବା ପାଇଁ ବହୁ ଦର୍ଶକ ମଧ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳା ନ୍ୟୁଜ୍।